କେନ୍ଦୁଝର ଜିଲ୍ଲା ଓଷ୍ଟାର ସାମ୍ବିଧାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ସଭାପତି ଭାବରେ ଶାନ୍ତନୁ କୁମାର ମିଶ୍ର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଶ୍ରୀଯୁକ୍ତ ଜଗନ୍ନାଥ ନାୟକ ଏବଂ ଅନ୍ୟାନ୍ୟ ଅତିଥି ଭାବେ ଓଷ୍ଟାର ରାଜ୍ୟ ସଭାପତି ବିନୋଦ ବିହାରୀ ପାଣିଗ୍ରାହୀ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଭିକାରୀ ସାହୁ, ଓଷ୍ଟାର ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ଯୁଗ୍ମ ସାଧାରଣ ସମ୍ପାଦକ ରଞ୍ଜନ ଦାସ, ଶିକ୍ଷା ପ୍ରଦୀପ ସମ୍ପାଦକ ଶଙ୍କର କୁମାର ସୁବୁଦ୍ଧି, ରାଜ୍ୟ ସମ୍ପାଦକ କାହ୍ନୁଚରଣ ସାମଲ, ମଧୁସୂଦନ ଦେ, ବିନାୟକ ପରିଡ଼ା, ବିଜୟ କୁମାର ଛତ୍ର, ରାଜ୍ୟ ଉପସଭାପତି ସନ୍ତୋଷ କୁମାର ବିଶ୍ୱାଳ, ପଡ଼ୋଶୀ ଯାଜପୁର ଜିଲ୍ଲାର ସମ୍ପାଦକ ବ୍ରଜ ବିଶ୍ୱାଳ ସହିତ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ଦାସ, ରମାକାନ୍ତ ମହାପାତ୍ର, ରାଜ୍ୟ କାର୍ଯ୍ୟକାରୀ ସଭ୍ୟ ବାସୁଦେବ ମହାନ୍ତ, ପ୍ରଧାନ ଶିକ୍ଷକ ଯୁଧିଷ୍ଠିର ମହାନ୍ତ, ଜିଲ୍ଲା ସମ୍ପାଦକ କ୍ଷୀରୋଦ କୁମାର ରାଉତ ଯୋଗଦାନ କରିଥିଲେ। ଉକ୍ତ ସମ୍ମିଳନୀରେ ଜିଲ୍ଲାର ପ୍ରାୟ 500ରୁ ଅଧିକ ଶିକ୍ଷକ କରୋନା ନିୟମ ମାନି ଯୋଗଦାନ କରିଥିଲେ। ଶେଷରେ ଆଗାମୀ 3 ବର୍ଷ ପାଇଁ କର୍ମକର୍ତ୍ତା ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିଲା। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କରୁଛି ଯେ ରାଜ୍ୟରେ ଆମର ଯୋଉ କିରାଣୀ ଭାଇମାନେ ହାଇସ୍କୁଲରେ କାର୍ଯ୍ୟ କରୁଛନ୍ତି, ଜୁନିୟର କ୍ଲର୍କ ଭାବେ ଅବସର ରହିଛନ୍ତି, ଅବସ୍ଥାପିତ ଅଛନ୍ତି, ସେମାନଙ୍କର ସମସ୍ୟା ଏଯାବତ୍ ସମାଧାନ ହେଇନାହିଁ। ପ୍ରମୋସନ ଲିଷ୍ଟରେ ଆଗରେ ରହିଲେ ମଧ୍ୟ ସେମାନେ ପ୍ରମୋସନ ପାଉନାହାନ୍ତି। ତାଙ୍କର ଆରଏସବି ନାହିଁ, ଗ୍ରେଡ ପେ ନାହିଁ, କିଛି ସେମାନେ ପାଉନାହାନ୍ତି। କାରଣ କଣ ନା, ପ୍ରଥମେ ଯେତେବେଳେ ଆରଏସବି ଡିକ୍ଲେୟାର ହେଲା, ସେତେବେଳେ ସେମାନଙ୍କୁ ଆରଏସପି ଆପ୍ଲିକେସନ ଦେଇକି ଆରଏସପି ନେବା ପାଇଁ କରାଗଲା। କିନ୍ତୁ ପରବର୍ତ୍ତୀ ସମୟରେ ଗୋଟିଏ ଆନେକ୍ସର ଯୋଡ଼ି ଦେଇ ସରକାର ଅତି ଅନ୍ୟାୟ ଭାବରେ ଓଡ଼ିଶାର ସମଗ୍ର ଯେଉଁମାନେ କିରାଣୀ ଭାଇମାନେ ଅଛନ୍ତି, ତାଙ୍କର ଆରଏସବି ଏପର୍ଯ୍ୟନ୍ତ କରେଇ ଦଉନାହିଁ। କେବଳ ଗୋଟେ କ୍ଲଜ ରଖିଲା, ଆକାଉଣ୍ଟ ଟ୍ରେନିଂ, ଯୋଉଟାକି ଆମର ଚାକିରି ସର୍ତ୍ତାବଳୀରେ ନଥିଲା। ବୁଢା ବୟସରେ ସେ ଜିନିଷ ଆସିଛି। ଆମେ କିଛି ପାଉନୁ, ରିଟାୟାର୍ଡ ହେବାକୁ ବସିଲୁଣି, ଅବସର ନେବୁ, କିନ୍ତୁ ନା ପ୍ରମୋସନ ଅଛି, ନା ଅଧିକ ଗ୍ରେଡ ପେ ଅଛି, ନା ଆରଏସବି ଅଛି, କିଛି ନାହିଁ। ଏଟା ମୋର ସମସ୍ୟା ନୁହେଁ, ସାରା ରାଜ୍ୟର ସମସ୍ୟା। ମୁଁ ଦୃଷ୍ଟି ଆକର୍ଷଣ କରିବି ମାନ୍ୟବର ଆମର ଯିଏ ଅଛନ୍ତି ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ କୁମାର ମହାନ୍ତି ମହୋଦୟ, ସେ ଏଥିପ୍ରତି ନିଶ୍ଚୟ ଦୃଷ୍ଟି ଦେବେ। ସବୁ ସମସ୍ତଙ୍କର ସମସ୍ୟା ସମାଧାନ କରୁଛନ୍ତି, କୋର୍ଟ ମାଧ୍ୟମରେ ହଉ, ରାଜ୍ୟ ସରକାରଙ୍କ ମାଧ୍ୟମରେ ହଉ। ନିଶ୍ଚିତ ଭାବେ ଯେହେତୁ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରେ ଅଫିସରେ ବା ବିଦ୍ୟାଳୟରେ, ନିଶ୍ଚିତ ଭାବେ ସେ ସମସ୍ୟା ପ୍ରତି ଦୃଷ୍ଟି ଦେବେ। ଯେପରି ଭାବରେ ଯାହା ବି ହଉ, କେସ୍ କରି ହଉ ବା ରାଜ୍ୟ ସରକାରଙ୍କ ନିକଟରେ ଦାବି କରି ସମସ୍ତ ଯୋଉ ଅନ୍ୟାୟ ପୂର୍ବକ ଯୋଉ ଆନେକ୍ସ ଯୋଡ଼ା ହେଇଛି, ତାକୁ ଫାଇନାନ୍ସ ଡିପାର୍ଟମେଣ୍ଟର ତାକୁ ହଟେଇ ସମସ୍ତ କିରାଣୀ ଭାଇମାନଙ୍କୁ ସେ ଆରଏସବି ତା ପ୍ରମୋସନ ଏବଂ ଅଧିକ ବେତନ ପ୍ରଦାନ କରିବାର ବ୍ୟବସ୍ଥା କରିବେ। ଆଉ ମୁଁ ଆମର ପ୍ରିୟ ସମ୍ପାଦକ କ୍ଷୀରୋଦ ବାବୁ ଯୋଉ ଆର୍ଥିକ ବିବରଣୀ ଆଜି ଉପସ୍ଥାପନ କଲେ, ଭଲ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ସେ ଆର୍ଥିକ ବିବରଣୀ ସେ ଯାହା ଉପସ୍ଥାପନ କରିଛନ୍ତି, ତାକୁ ମୁଁ ଆନ୍ତରିକ ଭାବରେ କେନ୍ଦୁଝର ଜିଲ୍ଲା ଓଷ୍ଟାର ଜଣେ ଇସି ମେମ୍ବର ହିସାବରେ ସମର୍ଥନ କରୁଛି ଏବଂ।